ମେଟ୍ରୋ ପ୍ରକଳ୍ପ ପାଇଁ ସରକାର, ଗଲା ସରକାର ବି ଇଣ୍ଟରେଷ୍ଟ ନେଉନଥିଲା, ଏ ସରକାର ବି ଇଣ୍ଟରେଷ୍ଟ ନେଉନାହାନ୍ତି। 2036ର ପ୍ଲାନ୍ ଏମାନେ କରୁଛନ୍ତି। ବର୍ତ୍ତମାନ ଅଛୁ ଆମେ 2025ରେ, ଏ ବର୍ଷର ପ୍ଲାନ୍ ନାହିଁ ତାଙ୍କ ପାଖରେ, ବିଶ୍ୱବିଦ୍ୟାଳୟମାନଙ୍କରେ ନାହିଁ। ମେସିନ୍ ଅଛି କେତେ ଜାଗାରେ, ଷ୍ଟାଫ୍ ନାହାନ୍ତି, ଅପରେଟର ନାହାନ୍ତି, ଏମିତିଆ ସ୍ଥିତି ବି ଅଛି। ଆଉ ମେଡ଼ିକାଲ ସର୍ଟେଜ୍ ତ ନର୍ସିଂ ଆଉ ଡକ୍ଟରରେ ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 300 400, ଗୋଟେ ଗୋଟେ ଜିଲ୍ଲାରେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି। ଯାହା ଆୟୁଷ ଯୋଜନାରେ ଯାହା ହଇରାଣ ଲୋକ ହେଉଛନ୍ତି ସେଇଟା ଲୋକ ବୁଝୁଛନ୍ତି, ମାତ୍ର ସରକାର ସୁଶାସନ ଚାଲିଛି କହୁଛି, ଆମେ କ'ଣ କହିବୁ?
ସାର୍, ଆଉ ଗୋଟେ
ଇନ୍ଦିରା ଗାନ୍ଧୀ ଯେତେ ଯୋଜନା କରିଛନ୍ତି ଭାରତବର୍ଷ ପାଇଁ, ବିଶ୍ୱରେ ଯେଉଁ ନାଁ ଥିଲା ଇନ୍ଦିରା ଗାନ୍ଧୀଙ୍କର ସେତେବେଳେ ଭାରତ ସରକାରର, ଦେଶରେ ଯେତେ ନାଁ ଅଛି ଆଜି ବି କିଏ ମିଟେଇ ପାରୁନାହାନ୍ତି। ଏ କ୍ଷମତାରୁ ଗଲେ ଚେହେରା ଦେଖେଇ ରାସ୍ତାରେ ଚାଲିପାରିବେନି ଏମାନେ। ବାଂଲାଦେଶ ଆର୍ ଢାକା ପାକିସ୍ତାନ ହେଇଯାଇଥିଲା 71 ୱାର୍ କଥା ଭୁଲିଗଲେ। ଆରେ ଏବେ ଯେଉଁଟା ହେଉଛି ପହଲଗାଁ ହଉ କି ପୁଲୱାମା ହଉ, କ'ଣ ହେଲା? ଏଇଟା ଇନ୍ଦିରା ଗାନ୍ଧୀ କିଏ ଦେଶବାସୀ ବିଶ୍ୱବାସୀ ଜାଣିଛନ୍ତି। ମେଟ୍ରୋ ପ୍ରକଳ୍ପ ପାଇଁ ସରକାର, ଗଲା ସରକାର ବି ଇଣ୍ଟରେଷ୍ଟ ନେଉନଥିଲା, ଏ ସରକାର ବି ଇଣ୍ଟରେଷ୍ଟ ନେଉନାହାନ୍ତି। ମେଟ୍ରୋ ପ୍ରକଳ୍ପରେ ତ୍ରୁଟିପୂର୍ଣ୍ଣ ଟେକ୍ନିକାଲ କାମ ଗୁଡ଼ାକ କରିଛନ୍ତି। ମୁଁ ଯାହା ମଝିରେ ଇନକ୍ୱାରି କରିଥିଲି, ତ୍ରୁଟିପୂର୍ଣ୍ଣ କାମ ଗୁଡ଼ାକ କରିଛନ୍ତି। ଆଉ ମେଟ୍ରୋ ପ୍ରକଳ୍ପ ପାଇଁ ପଇସା ବି ବହୁତ ଦରକାର, ବୋଧେ ପଇସା ବି ଦେଉନାହାନ୍ତି ଏମାନେ, ପଇସା ଡାଇଭର୍ଟ କରିଥିବେଣି ଆଉ କୁଆଡ଼େ। 2-3 ଥର ଟେଣ୍ଡର କଲେଣି ମେଟ୍ରୋ ପ୍ରକଳ୍ପ। ତ ତାଙ୍କର ସିନସିୟରିଟି ନାହିଁ, କମିଟମେଣ୍ଟ ନାହିଁ, ହେଇପାରିବନି, ଘୋଷଣା କରିଦେଲେ ହେଇପାରିଲା ନାହିଁ, ଏମିତି ଗୁଡ଼ାଏ ଜିନିଷ ଘୋଷଣା କରିଦେଉଛନ୍ତି। 2036ରେ କ'ଣ ହେବ ଆଜି ଘୋଷଣା କରୁଛନ୍ତି, ପଇସା ନାହିଁ, ଲକ୍ଷ କୋଟି ଟଙ୍କାର କଥା ହେଉଛନ୍ତି, ଲକ୍ଷ କୋଟି ଟଙ୍କାର ପ୍ରୋଜେକ୍ଟ ହେବ ବୋଲି କହୁଛନ୍ତି। କେଉଁଠୁ ଆସିବ ପଇସା? ଦେଶର ଆର୍ଥିକ ଅବସ୍ଥା କ'ଣ? ସେ ସବୁ ଜିନିଷ ଲୋକଙ୍କୁ ବୁଝେଇ ପାରୁନାହାନ୍ତି, ସତ କହିପାରୁନାହାନ୍ତି। ତେଣୁ ଦେଶର ଆର୍ଥିକ ସ୍ଥିତି ଯାହା ହେଲାଣି, ଏଥିରେ ଏମାନେ 11 ବର୍ଷ ପରେ ଲକ୍ଷେ କୋଟି ଉପରେ ଖର୍ଚ୍ଚ କରିବେ। କିଏ ଦେଖିଛି 11 ବର୍ଷ ଆଉ ବର୍ଷ 2 ବର୍ଷ ପରେ କ'ଣ ପରିସ୍ଥିତି ହେବ? 2036ର ପ୍ଲାନ୍ ଏମାନେ କରୁଛନ୍ତି। ବର୍ତ୍ତମାନ ଅଛୁ ଆମେ 2025ରେ, ଏ ବର୍ଷର ପ୍ଲାନ୍ ନାହିଁ ତାଙ୍କ ପାଖରେ। କଂଗ୍ରେସ ସମ୍ବିଧାନ ଅନୁଯାୟୀ ସମସ୍ତଙ୍କର କାମ କରିଛି, କେବେ ଓବିସିକୁ ବିରୋଧ କରିନାହିଁ। 20% ରିଜର୍ଭେସନ୍ କଂଗ୍ରେସ ସରକାର ଲାଗୁ କଲା, ବିଜେପି ତ କରିନାହିଁ, ଏଯାଏ ବି ବିଜେପି ସରକାର କରୁନାହିଁ। ଏ କଥା ତ ସମସ୍ତେ ଜାଣିଛନ୍ତି।
ସାର୍, ଆଉ ଗୋଟେ ଜିନିଷ, ଯେଉଁ ନବୀନ ପଟ୍ଟନାୟକ ବେଳେ ଯେତେବେଳେ ମେଟ୍ରୋ ପ୍ରକଳ୍ପ ଆରମ୍ଭ ହୋଇଥିଲା, ସଏଲ୍ ଟେଷ୍ଟିଂ ହେଲା, ବିଭିନ୍ନ ଭୁବନେଶ୍ୱରରେ ଟ୍ରାଫିକ୍ ଜାମ୍ କରିକି ବି ସଏଲ୍ ଟେଷ୍ଟିଂ କଲେ। ସେପଟେ ନରାଜ ପାଖରେ କାମ ଆରମ୍ଭ ହେଲା, କିନ୍ତୁ ତାକୁ ନେଇକି କିଛି ସ୍ପଷ୍ଟ ଚିତ୍ର ଆସିଲାନି, ତାକୁ ବନ୍ଦ କରିଦିଆଯାଉଛି।
ମୁଁ କହୁଛି ପରେ ତାଙ୍କର ତ୍ରୁଟିପୂର୍ଣ୍ଣ ଭାବରେ କାମ ହେଇଛି, ତାଙ୍କର ଟେଣ୍ଡର ବି 2-3 ଥର ହେଇକରି କ୍ୟାନସଲ୍ ହେଇଛି, କରୁନାହାନ୍ତି। ପଇସା ଅଛି କି ନାହିଁ କେଜାଣେ। ସେ ବିଜେଡ଼ି ସରକାର ବେଲେ ବି ହେଲେ ପାରିଲାନି, ଏମାନଙ୍କର ବି ହେଉନାହିଁ।
କଂଗ୍ରେସ ଦାବି ଉଠେଇବ ବିଧାନସଭାରେ, ଯେତେବେଳେ ବିଧାନସଭା ଷ୍ଟାର୍ଟ ହେବ ମେଟ୍ରୋ ପ୍ରକଳ୍ପକୁ ନେଇକି?
ନିଶ୍ଚିତ ଭାବରେ ଯେସବୁ ପ୍ରଶ୍ନ ଉଠିବ ସେସବୁ ଉପରେ ଆଲୋଚନା କରିବେ ବିଧାୟକମାନେ, ସେଇଟା ବିଧାୟକ ଦଳ ନିଷ୍ପତ୍ତି କରିବ।
ସାର୍, ଏସ୍ସିବିରେ MRI କରିବା ପାଇଁ ଯେତେବେଳେ ଯାଇଛନ୍ତି, ଟୁଟା ଫୁଟି ଏସ୍ସିବିରେ କରିପାରିନାହାନ୍ତି ମୁଖ୍ୟମନ୍ତ୍ରୀ ଗୋଷ୍ଠୀ।
ତାକୁ ନେଇ କାଲି ପ୍ରତିବାଦ ହେଇଛି, ମାନସ ଚୌଧୁରୀ ଯାଇକି।
ଏ ସବୁ ହସ୍ପିଟାଲରେ ଏସବୁ ଜିନିଷ ଅଛି, ଏସବୁ ଜିନିଷ ଅଛି। ଯେଉଁ ଏସେନ୍ସିଆଲ ଯେଉଁ ଜିନିଷ ଗୁଡ଼ାକ ମେଡ଼ିକାଲ ଟେଷ୍ଟ ପାଇଁ, ସେଗୁଡ଼ାକ ବି ହସ୍ପିଟାଲ ମାନଙ୍କରେ ଆଭେଲେବିଲିଟି ନାହିଁ, ବିଶ୍ୱବିଦ୍ୟାଳୟମାନଙ୍କରେ ନାହିଁ। ମେସିନ୍ ଅଛି କେତେ ଜାଗାରେ, ଷ୍ଟାଫ୍ ନାହାନ୍ତି, ଅପରେଟର ନାହାନ୍ତି, ଏମିତିଆ ସ୍ଥିତି ବି ଅଛି। ଆଉ ମେଡ଼ିକାଲ ସର୍ଟେଜ୍ ତ ନର୍ସିଂ ଆଉ ଡକ୍ଟରରେ ମାନେ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ 300 400, ଗୋଟେ ଗୋଟେ ଜିଲ୍ଲାରେ କେମିତି ସ୍ୱାସ୍ଥ୍ୟ ଅବସ୍ଥା ଅଛି। ଯାହା ଆୟୁଷ ଯୋଜନାରେ ଯାହା ହଇରାଣ ଲୋକ ହେଉଛନ୍ତି ସେଇଟା ଲୋକ ବୁଝୁଛନ୍ତି, ମାତ୍ର ସରକାର ସୁଶାସନ ଚାଲିଛି କହୁଛି, ଆମେ କ'ଣ କହିବୁ?
ସାର୍, ଆଉ ଗୋଟେ ଜିନିଷ, ଯେଉଁ ମୋଦିଙ୍କର ଟର୍ମ ବର୍ତ୍ତମାନ ଇନ୍ଦିରା ଗାନ୍ଧୀକି କ୍ରସ୍ କରୁଛି, ସେଥିପାଇଁ ବିଜେପି ଗୋଟେ ଉତ୍ସବ ମନେଇଲା ପରିକା ସୋସିଆଲ ମିଡ଼ିଆରେ ସବୁ ଜାଗାରେ।
ସେ ଇନ୍ଦିରା ଗାନ୍ଧୀଙ୍କର ଆଜି 11 ବର୍ଷରେ ସେମାନେ ଇନ୍ଦିରା ଗାନ୍ଧୀଙ୍କୁ କ୍ରସ୍ କରିଛନ୍ତି ବୋଲି। ଇନ୍ଦିରା ଗାନ୍ଧୀ ଯେତେ ଯୋଜନା କରିଛନ୍ତି ଭାରତବର୍ଷ ପାଇଁ, ବିଶ୍ୱରେ ଯେଉଁ ନାଁ ଥିଲା ଇନ୍ଦିରା ଗାନ୍ଧୀଙ୍କର ସେତେବେଳେ ଭାରତ ସରକାରର, ଦେଶରେ ଯେତେ ନାଁ ଅଛି ଆଜି ବି କିଏ ମିଟେଇ ପାରୁନାହାନ୍ତି। ଏ କ୍ଷମତାରୁ ଗଲେ ଚେହେରା ଦେଖେଇ ରାସ୍ତାରେ ଚାଲିପାରିବେନି ଏମାନେ।
ସ୍ୱଚ୍ଛ ଶାସନ ପାଇଁ ନା ଇଭିଏମ୍ ପାଇଁ?
ହଁ,
ସ୍ୱଚ୍ଛ ଶାସନ ପାଇଁ ନା ଇଭିଏମ୍ ପାଇଁ?
ସେ ଯେଉଁ ଶାସନ ବି ହଉ, ଇଭିଏମ୍ ପାଇଁ ବି ସେଇଟା, ଆର୍ ଇଲେକ୍ସନ୍ କମିଶନ ବି ତାଙ୍କର ପକେଟରେ, ସବୁ ଜିନିଷ ତାଙ୍କର। ତ ସେମାନେ ସେଇଟା ସ୍ୱଚ୍ଛ ଶାସନ, କଡ଼ା ଶାସନ, ପାକିସ୍ତାନକୁ ଦୁଇ ଭାଗ କରିଦେଇଥିଲେ ଇନ୍ଦିରା ଗାନ୍ଧୀ। ବାଂଲାଦେଶ ଆର୍ ଢାକା ପାକିସ୍ତାନ ହେଇଯାଇଥିଲା 71 ୱାର୍ କଥା ଭୁଲିଗଲେ। ଆରେ ଏବେ ଯେଉଁଟା ହେଉଛି ପହଲଗାଁ ହଉ କି ପୁଲୱାମା ହଉ, କ'ଣ ହେଲା? ଏଇଟା ଇନ୍ଦିରା ଗାନ୍ଧୀ କିଏ ଦେଶବାସୀ ବିଶ୍ୱବାସୀ ଜାଣିଛନ୍ତି।